ଆଉ ଆମେ ଭାଇ ଭଉଣୀ ଆସିଲୁ, ଆସିଲା ବେଳକୁ ତ ଅଲରେଡ଼ି ସେ ଆଉ ନାହିଁ, ଝୁଲା ହେଇଛି। ଆମେ ଶନିବାର ଦିନ ତାର ଛୁଟି ମାନେ ପାଇଁକା ମୁଁ ଆପ୍ଲିକେସନ୍ ଦେବା ପାଇଁ ଖାଲି ଆସିଥିଲି। ତାର କ'ଣ ପ୍ରୋଗ୍ରାମ୍ ଥିଲା କହୁଥିଲା ବୋଲିକା, ତ ସେତିକିରେ ଆମେ ଯାଇଛୁ। ତାପରେ ତାଙ୍କ ବାବାଙ୍କ ସହିତ ମୁଁ କଥା ହେଇଥିଲି, ବାସ୍ କି ମୁଁ ଛୁଟି କରେଇଦେଲି ବୋଲିକା। ତାର ସେମିତି ଦେହ ତାର ଟିକେ ଟିକେ ମାନେ ୱିକନେସ୍, ପତଳା ପିଲାଟା ତ ଟିକେ ୱିକନେସ୍ ତାର ଅଛି ଟିକେ, ନହେଲେ ଆଉ କିଛି ସେମିତି ଏତେ ଛୋଟ ଛୁଆର କ'ଣ, ମାତ୍ର 16 ବର୍ଷ ତାକୁ ହେବ, ଏତେ ଛୋଟ ଛୁଆ କ'ଣ ସିଏ ବୁଝିଛନ୍ତି ଯେ ଡିପ୍ରେସନ୍ ହେବେ, ତାର ଟେନସନ୍ ଆସିବ, ପାଠ ପଢ଼ିବେ। ଓଡ଼ିଶୀରେ ତାର ବହୁତ ମାନେ ଇଏ ଥିଲା ନା, ତ ଆମେମାନେ ଭାବିଥିଲୁ ସେ ଭଲ ଫ୍ୟୁଚର୍ ପାଇଁ ତାକୁ ଏଇଠି ଆଡ଼ମିସନ୍ କରାହେଇଥିଲା। ତ ଏମିତି କେହି ଭାବିନଥିଲେ ଯେ ଏମିତି କରିବୁ ଆମେ। ସିଏ ଯେତେବେଳେ ଆମ ଘରେ ବି ଯେବେ ରୁହେ ନା, ସେ ବହୁତ ଚୁପଚାପ, ମାନେ କାହା ସହିତ ବେଶୀ ମାନେ ପାଟିତୁଣ୍ଡ ତ ଆମେ କେବେ ଶୁଣିନି ସେ କାହା ସହିତ କ'ଣ କରେ। କିନ୍ତୁ ଆମ ଘରେ ବି ଯେବେ ଯେବେ ବୁଲିବାକୁ ଯାଏ, ସେ ବହୁତ ଚୁପଚାପ, ତା ଇଏରେ ଥାଏ, ଯେତିକି ଦରକାର କଥାବାର୍ତ୍ତା ସେତିକି କରେ। ଆଉ ତାର ସେମିତି କିଛି ଆମେ ଜାଣିନାହୁଁ ସେ କାହା ସହିତ କ'ଣ ଗପାଗପି, ଆମେ ସେଗୁଡ଼ା କିଛି ଜାଣିନୁ କି କେବେ ତା ଫୋନ୍ ଚେକ୍ ହୁଏନି। ଏତେ ଛୋଟ ଛୁଆ, ତାର କ'ଣ ଇଏ କରିବୁ ଆମେ।
ଆମେ ସକାଳୁ କବାଟ ବାଡ଼େଇଲୁ, କବାଟ ଖୋଲିଲାନି। କବାଟ ଜୋରରେ ପ୍ରେସ୍ କଲା ବେଳକୁ ଖୋଲିଲା ବେଳକୁ ସେ ସେମିତି ସୁଇସାଇଡ଼ କରିଦେଇଛି। ନା, ଉତ୍କଳିକା ସ୍ୱାଇଁ, +2 ସେକେଣ୍ଡ ଇୟର୍ ପଢ଼ୁଥିଲା। ତାର ଆର୍ଟ୍ସ, କିନ୍ତୁ ମାନେ ଓଡ଼ିଶୀ ଡାନ୍ସ ଡିପାର୍ଟମେଣ୍ଟର। ନା, ମୁଁ ସେମିତି କିଛି ଦେଖିନି, ମୁଁ ନଥିଲି ହଷ୍ଟେଲରେ, କାଲି ଆସିଲି। ତ ଆଜି କବାଟ ବାଡ଼େଇଲା ବେଳକୁ ଏମିତି। ନା, କବାଟ ବାଡ଼େଇଲେ ତ ଖୋଲିଲେନି ବହୁତ ଟାଇମ୍ରେ। ଆମେ ଭାବିଲୁ ସେ ବେହୋସ ହେଇଯାଇଛି, ସେଥିପାଇଁ ଜୋରରେ ପ୍ରେସ୍ କରିଦେଲା ବେଳକୁ ଖୋଲିଗଲା କବାଟ। ତାପରେ ଆମେ ତଳକୁ ପଳେଇଲୁ, ଅପାଙ୍କୁ କହିଲୁ, ଅପା।